ମିଠା ଖାଇବାର କିଛି ଟାଇମିଂ ନଥାଏ। ଆଉ ଯଦି ସେଇଟା ଘର ବନା ମିଠା ହେଇଥିବ, ତାହେଲେ ତ ସମସ୍ତେ ଖୁସିରେ ଖାଇବେ। ଆଉ ଏଇ ମିଠା ଥରେ ଯଦି ଆପଣଙ୍କ ଘରେ କେଉଁ ଗେଷ୍ଟ ଆସି ଖାଇଦେବେ, ସେ ସେକେଣ୍ଡ ଟାଇମ୍ ନିଶ୍ଚୟ ମାଗିବେ। Hey friends, welcome back to my channel. ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ମୁଁ ଏଠି ନେଇଯାଇଛି କିଛି କଷ୍ଟର୍ଡ଼ ପାଉଡ଼ର ଆଉ କିଛି ଅମୁଲ। ଏଇଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଦୁଇଟା ପେଷ୍ଟ ବନେଇଦେବା। ଆଉ ମୁଁ ଏଥିରେ ଉଷୁମ କ୍ଷୀର ଦେଉଛି, ଯେଉଁଥିରେ କି ଲମ୍ପସ୍ ରହିବନି। ପ୍ରଥମେ ଅମୁଲର ପେଷ୍ଟ ବନେଇ ନେଉଛି। ଅମୁଲକୁ ଏଇପରିକା ପୁରା ପେଷ୍ଟ ବନେଇଦେବେ। ମୁଁ ଏଠି ଖାଲି କ୍ଷୀର ଆଡ଼୍ କରିଛି, ଯେହେତୁ ଅମୁଲ ଅଲରେଡ଼ି ମିଠା, ମୁଁ ସେଥିପାଇଁ ଆଉ କିଛି ଆଡ଼୍ କରିନି। ଏବେ କଷ୍ଟର୍ଡ଼ରେ କ୍ଷୀର ଦେଇକି ତାକୁ ମଧ୍ୟ ଗୋଟେ ପେଷ୍ଟ ବନେଇ ନେଉଛି। ଏଇଥିରେ ବି ମୁଁ ଉଷୁମ କ୍ଷୀର ଆଡ଼୍ କରିଛି, ଆଉ କିଛି ବି ଆଡ଼୍ କରିନି। ଏବେ ମୁଁ ଏଠି କିଛି ବ୍ରାଉନ୍ ବ୍ରେଡ଼୍ ନେଇଯାଇଛି। ଆପଣ ଯଦି ଚାହିଁବେ, ହ୍ୱାଇଟ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ବ୍ରାଉନ୍ ବ୍ରେଡ଼୍ ଟିକେ ବେଶୀ ହେଲ୍ଦି, ମୁଁ ସେଥିପାଇଁ ଏଠି ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରିଛି। ଗୋଟେ ଛୋଟ ଗ୍ଲାସ୍ ନେଇଯାଇଛି, ତାକୁ ଏମିତି ରାଉଣ୍ଡ ସେପ୍ରେ ବ୍ରେଡ଼୍କୁ କାଟି ଦେଉଛି। ଆପଣ ଯେକୌଣସି ସେପ୍ରେ କାଟିପାରିବେ। ଏମିତି ସାଇଡ଼୍ ସାଇଡ଼୍ ଯେଉଁ ଲାଗିଛି, ତାକୁ ଟିକେ ସେପ୍ ଦେଇଦେଉଛି। ଏଇ ବ୍ରେଡ଼୍ ଗୁଡ଼ାକୁ ଫୋପାଡ଼ିବାନି, ୟାକୁ ରଖିଥିବା। ଏହାର ବ୍ରେଡ଼୍ କ୍ରମ୍ ବନେଇଦେବା। ଯଦି ଆପଣ ୟାକୁ ସ୍କୋୟାର ସେପ୍ରେ କାଟୁଛନ୍ତି, ତେବେ ଆପଣଙ୍କର ବ୍ରେଡ଼୍ କିଛି ବି ନଷ୍ଟ ହେବନି। ସବୁ ବ୍ରେଡ଼୍କୁ ମୁଁ ଏମିତି କାଟି ଦେଉଛି ରାଉଣ୍ଡ ସେପ୍ରେ, ବହୁତ ହାଲକା ହାଲକାରେ କାଟି ନେଉଛି। ଯେତେବେଳେ ମିଠା ଖାଇବେ, ସେତେବେଳେ କେହି ବି ଜାଣିପାରିବେନି ଏଇଟା ଆମେ ବ୍ରେଡ଼୍ରେ ବନେଇଛେ। ଆଉ ମୁଁ ଏଠି ବହୁତ କମ୍ ସାମାନ ୟୁଜ୍ କରିଛି, ଯେଉଁଗୁଡ଼ା ଘରେ ଇଜିଲି ଆଭେଲେବଲ୍ ଥାଏ, ସେଇ ସବୁ ଜିନିଷରେ ହିଁ ମୁଁ ଏଇ ମିଠା ବନାଉଛି। ସବୁ ବ୍ରେଡ଼୍ ଗୁଡ଼ିକୁ ଏମିତି ସେପ୍ରେ ମୁଁ କାଟି ନେଇଛି। ଆପଣ ଟ୍ରାଙ୍ଗଲ୍ କିମ୍ବା ସ୍କୋୟାର ସେପ୍ ମଧ୍ୟ କରିପାରିବେ। ଏଇଠି ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେଇକି ତାକୁ ଏମିତି ବ୍ରସ୍ରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଏବେ ସେଇଥିରେ କାଟିକି ରଖିଥିବା ବ୍ରେଡ଼୍ ଗୁଡ଼ାକୁ ଦେଇଦେବା। ଏଟାକୁ ବେଶୀ ଫ୍ରାଏ କରିବାକୁ ପଡ଼ିବନି। ଉପରେ ହାଲକା ହାଲକା ମୁଁ ଟିକେ ଖାଲି ଘିଅ ମାରିଦେଉଛି। ଆପଣ ଚାହିଁଲେ ବଟର୍ ମଧ୍ୟ ନେଇପାରିବେ। ଏବେ ଗୋଟେ ସାଇଡ଼୍ ଭାଜି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତାକୁ ଏବେ ସବୁକୁ ଓଲଟେଇ ନେବା। ଦୁଇ ସାଇଡ଼୍ ଏମିତି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା ପୁରା ଭଲ ଭାବରେ। ଯଦି ଆପଣ ଚାହୁଁଛନ୍ତି, ବିନା ଘିଅ ଆଉ ବଟରରେ ମଧ୍ୟ ଭାଜିପାରିବେ। ଦୁଇ ସାଇଡ଼୍ କଲର୍ ଚେଞ୍ଜ ହେଇଯାଇଛି। ଏ ସବୁକୁ ଏବେ କାଢ଼ି ନେଉଛି ପ୍ଲେଟ୍କୁ। ଏଇଟା ଆଉ ଟିକେ କ୍ରିସ୍ପି ହେଇଯାଇଛି। ଏବେ ସେଇ ପ୍ୟାନ୍ରେ 2 କପ୍ କ୍ଷୀର ନେଇଯାଇଛି। ସେଇଥିରେ ମୁଁ ଦେଇଦେଇଛି 2 ଚାମଚ ମିଲ୍କ ମେଡ଼୍ ଦେଇଦେଇଛି। ଆପଣ କଣ୍ଡେନ୍ସଡ ମିଲ୍କକୁ ଘରେ ବନେଇ ପାରିବେ, ନହେଲେ ତା ବଦଳରେ ଚିନି ମଧ୍ୟ ଆଡ଼୍ କରିପାରିବେ। ଏଠି ଅଳ୍ପ ମୁଁ ଭଲ ଭାବରେ ଗୁଣ୍ଡ କରିନେଇଥିଲି, ତାକୁ ଦେଇଦେଉଛି। ଭଲ ଭାବରେ ଏବେ ଟିକେ ଗୋଳେଇ ନେଉଛି, କାହିଁକିନା ଅଲରେଡ଼ି ସେଥିରେ ମିଲ୍କ ମେଡ଼୍ ବି ପଡ଼ିଛି। ତାକୁ ବିଲକୁଲ ଗୋଳେଇନି, ଏବେ ସେଥିପାଇଁ ଗୋଳେଇ ନେଉଛି। ଆମେ ପ୍ରଥମରୁ ଯେଉଁ କଷ୍ଟର୍ଡ଼କୁ ପେଷ୍ଟ ବନେଇ ରଖିଥିଲେ, ଏବେ ତାକୁ ଦେଇଦେବା। ଏଇଟା ଯେହେତୁ ଟିକେ ଟାଇମ୍ ହେଲା ବସିଯାଇଛି, ତାକୁ ଭଲ ଭାବରେ ଗୋଳେଇ ନେବା। କ୍ଷୀର ବି ଏଇଠି ଫୁଟି ଯାଇଛି। ଏବେ ଦେଇଦେବା କଷ୍ଟର୍ଡ଼କୁ। କଷ୍ଟର୍ଡ଼ ଦେଲାବେଳେ କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ସେଟା ଲାଗିଯିବ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଛି। ଆପଣ ଦେଖିପାରୁଥିବେ, ଆମ କଷ୍ଟର୍ଡ଼ ଆଡ଼୍ ହେଲା ପରେ କନସିଷ୍ଟେନ୍ସି କେମିତି ଟିକେ ଥିକ୍ ହେଇଯାଇଛି। ଆମକୁ ଏଇ ଟାଇମ୍ରେ ଗ୍ୟାସ୍ ବନ୍ଦ କରିଦେବାର ଅଛି। ଏଇଠି ବ୍ରେଡ଼୍ରେ ମୁଁ ଯେଉଁ ଅମୁଲର ପେଷ୍ଟ ବନେଇ ରଖିଥିଲି, ତାକୁ ଏମିତି ଦେଇଦେଉଛି। ଅମୁଲର ପେଷ୍ଟ ଅଲମୋଷ୍ଟ ରାବିଡ଼ି ଭଳିଆ ଲାଗିଥାଏ। ଯଦି ଆପଣଙ୍କ ପାଖରେ ରାବିଡ଼ି ଅଛି, ଆପଣ ରାବିଡ଼ି ମଧ୍ୟ ଦେଇପାରିବେ ଅମୁଲ ପେଷ୍ଟ ବଦଳରେ। ଦେଇକି ମୁଁ ଏମିତି ଦୁଇଟାକୁ ଭଲ ଭାବରେ ଜଏଣ୍ଟ କରିନେଉଛି। ଅମୁଲ ଯେହେତୁ ଲିକ୍ୱିଡ଼ ଫର୍ମରେ ଅଛି, ଦୁଇଟି ଯାକ ବ୍ରେଡ଼୍ ବହୁତ ଭଲସେ ସଠିଯିବ। ଏବେ ସବୁ ବ୍ରେଡ଼୍କୁ ମୁଁ ସେମିତି ଗୋଟେ ଉପରେ ଆଉ ଗୋଟେ ବ୍ରେଡ଼୍ ଦେଇକି ଭଲ ଭାବରେ ଜଏଣ୍ଟ କରିକି ରଖିଦେଉଛି। ଆପଣ ଚାହିଁଲେ ଅମୁଲର ପେଷ୍ଟକୁ ଆଉ ଟିକେ ଥିକ୍ ମଧ୍ୟ ରଖିପାରିବେ, କିମ୍ବା ସେଥିରେ କଷ୍ଟର୍ଡ଼ର ପେଷ୍ଟ ଦେଇକି ତାକୁ ଏମିତି ବନେଇ ପାରିବେ। ସବୁଗୁଡ଼ିକୁ ସେଇଭଳି କରିକି ଛାଡ଼ିଦେବା। ଏବେ ଆମେ ଆମ କଷ୍ଟର୍ଡ଼ଟା ପୁରା ଥିକ୍ ହେଇଯାଇଛି। ଗୋଟେ ପ୍ଲେଟ୍ରେ ଏମିତି ମୁଁ ବଡ଼ ଚାମଚ 2 ଚାମଚ ଦେଇଦେଉଛି। ତାକୁ ଭଲ ଭାବରେ ଚାରିଆଡ଼େ ପୁରା ସ୍ପ୍ରେଡ଼୍ କରିନେଉଛି। ୟା ଉପରେ ଆମେ ରଖିଦେବା ଯେଉଁ ଅମୁଲ ପେଷ୍ଟ ଲାଗିଛି ସେଇ ବ୍ରେଡ଼୍ ଗୁଡ଼ିକୁ। ୟା ଉପରେ ଆଉ ଟିକେ କଷ୍ଟର୍ଡ଼ ଦେଇଦେବା।
ଏଇଟା ଟିକେ ଟାଇମ୍ ଲାଗିବ, କାହିଁକିନା ଆମକୁ କଷ୍ଟାର୍ଡ଼ ସେଟ୍ ହେଲା ପରେ ହିଁ ଆମେ ୟାକୁ ବନେଇ ପାରିବା। ୟା ଉପରେ ଦେଇଦେଉଛି ଯେଉଁ ଗୁଜୁରାତି ଗୁଣ୍ଡ ଥିଲା, ତାକୁ ଦେଇଦେଉଛି। ମୁଁ ଏଠି କିଛି ଆଲମଣ୍ଡ କାଟିକି ନେଇଯାଇଛି ଛୋଟ ଛୋଟ, ଆଉ କିଛି କାଜୁ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଉପରେ ଦେଇଦେବା କିଛି ଆଲମଣ୍ଡ। ଆପଣ ଚାହିଁଲେ ଏଥିରେ ପିସ୍ତା ଆଡ଼୍ କରିପାରିବେ, କିସମିସ୍ ମଧ୍ୟ ଦେଇପାରିବେ। ମୁଁ ଏଠି ଖାଲି କାଜୁ ଆଉ ଆଲମଣ୍ଡରେ ଡେକୋରେଟ୍ କରୁଛି। ଏଠି ମୋ ପାଖରେ ଅଳ୍ପ ଟିକେ ଟୁଟି ଫ୍ରୁଟି ଥିଲା, ମୁଁ ତାକୁ ଦେଇଦେଉଛି। ଡେକୋରେସନ୍ ଆପଣ ଆପଣଙ୍କ ହିସାବରେ କରିବେ। ୟାକୁ ଏବେ ଘଣ୍ଟାଟେ ଛାଡ଼ିଦେବା ପୁରା ସେଟ୍ ହେବା ପାଇଁ। କଷ୍ଟର୍ଡ଼ ତ ଅଲରେଡ଼ି ସେଟ୍ ହେଇଯାଇଛି, ୟାକୁ ଏବେ ଟିକେ ଟାଇମ୍ ଛାଡ଼ିଦେବା। ଦେଖିଲେ କେତେ ଜଲ୍ଦି ଆଉ କେତେ ଇଜି ଉପାୟରେ ହେଇଗଲା। ସେ ଘରେ ଯେଉଁ ସାମାନ ଥିଲା, ସେଇ ସାମାନରେ ହିଁ ଆମର ମିଠା ବନିକି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଆପଣମାନଙ୍କୁ ଭଲ ପାଇବା ଦେଉଥାନ୍ତୁ। Thank you.